ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ଆରମ୍ଭ କରାଯାଇଛି ସଡ଼କ ସୁରକ୍ଷା ସପ୍ତାହ।
ଗାଡ଼ି ଚଲାନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ଚଲାନ୍ତୁ।
ଏଥିନେଇ ଆଜି ଚାନ୍ଦବାଲିରେ ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଏବଂ ଚାନ୍ଦବାଲି ପୋଲିସ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟ ପରିସରରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ରାଲି ସହିତ ପରିବହନ ରଥକୁ ଶୁଭାରମ୍ଭ କରିଥିଲେ ଜିଲ୍ଲା ସହ ପରିବହନ ଅଧିକାରୀ ବାମଦେବ ସାହୁ। ଶିବଦୁର୍ଗା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ସଡ଼କ ସୁରକ୍ଷା ସଚେତନତା କରିଥିଲେ। ସଡ଼କରେ ଯାତାୟାତ କଲାବେଳେ କିଭଳି ନିୟମ ମାନିଯିବାକୁ ହେବ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଦୁଇ ଚକିଆ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ନିତ୍ୟାନ୍ତ ଜରୁରୀ। ଏହି କିଛିଦିନ ପୂର୍ବରୁ ଚାନ୍ଦବାଲିରେ ଦୁଇ ଚକିଆ ଯାନ ଆକ୍ସିଡେଣ୍ଟରେ ବହୁ ଜଣ ମୃତ୍ୟୁବରଣ କରିଥିବା ନଜରକୁ ଆସିଛି। କିପରି ଭାବେ ଏସବୁ ଦୁର୍ଘଟଣା ରୋକାଯାଇପାରିବ, ସେ ବିଷୟରେ ଦୃଷ୍ଟି ଆକର୍ଷଣ କରାଇ ସଚେତନ କରାଯାଇଥିଲା।
କାର୍ଯ୍ୟକ୍ରମ ଥିଲା, ତମେ କୋଉ ସ୍କୁଲର ପିଲା?
ଆମେ ଶିବଦୁର୍ଗା ହାଇସ୍କୁଲର ପିଲା। ମୋ କ୍ଲାସ୍ 9, ମୋ ନାଁ ସାଇଲକ୍ଷ୍ମୀ କର। ଆଉ ଆଜି ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। 2024 ମସିହା ଜାନୁଆରୀ 3 ତାରିଖରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ମାଧ୍ୟମରେ ଆମକୁ ବହୁତ ଲାଇନ୍ ସବୁ ଜଣାପଡ଼ୁଛି। ଆଉ ଆମେ ବି ଲୋକମାନଙ୍କୁ ଆମ ସଚେତନତା ପାଇଁ, ଲୋକମାନଙ୍କର ସଚେତନତା ପାଇଁ ଆମେ ନିଶ୍ଚୟ ତାଙ୍କୁ କିଛି ଲାଇନ୍ କହିବାକୁ ଚାହୁଁଛୁ କି ସଡ଼କ ଯେତେବେଳେ ଯାଉଛନ୍ତି, ମାନେ ହେଲମେଟ୍ ପିନ୍ଧିକି ଯାଆନ୍ତୁ, ମଦ୍ୟପାନ କରିକି ଯାଆନ୍ତୁ ନାହିଁ, ମୋବାଇଲ କଥା ହୁଅନ୍ତୁ ନାହିଁ। ଏମିତି ସବୁ କହିକି ଆମେ ଆମ ତରଫରୁ କିଛିଟା କହିବାକୁ ଚାହୁଁଛୁ।
18 ଇୟର୍ସରୁ କମ୍ ବୟସ ପିଲା ଗାଡ଼ି ଚଲାନ୍ତୁ ନାହିଁ, ଯାହାଫଳରେ କି ଆମ ଦେଶର ଭବିଷ୍ୟତର ନଷ୍ଟ ହେଉଛି,
ପରିବାରର ନଷ୍ଟ ହେଉଛି। ଆମ କଥା ଆମେ ଯେତିକି କହୁଛୁ, ଆମ କଥାକୁ ଯଦି ମାନିବେ ତାହେଲେ ଆମେ ବହୁତ ଉପକୃତ ହେବୁ ଆପଣଙ୍କ ନିକଟରେ।
ସାର୍, କୁହନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, କେଉଁ ସ୍କୁଲର ପିଲାମାନେ ଆଜି ଯୋଗ ଦେଇଥିଲେ, ଆପଣଙ୍କର କେତେ ବାଟ ପିଲାମାନେ ଅତିକ୍ରମ କରିଥିଲେ, କ'ଣ କ'ଣ ସବୁ ବାର୍ତ୍ତା ଦେଲେ ଲୋକମାନଙ୍କୁ, ସେ ବିଷୟରେ ଟିକେ କୁହନ୍ତୁ।
ଆଜିର ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଆମର ଜାନୁଆରୀ 1ରୁ 7 ତାରିଖ ଅନୁଷ୍ଠିତ ହେଉଛି ପରିବହନ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଆମର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ର୍ୟାଲି ଆୟୋଜନ କରାଯାଇଥିଲା। ସ୍କୁଲର ପିଲାମାନଙ୍କୁ ଆମେ ବିଶେଷ କରି ନେଇଥିଲୁ, ପ୍ଲାକାର୍ଡ଼ ସହିତ ସ୍ଲୋଗାନ ଦେଇଥିଲେ। ଏହାଦ୍ୱାରା କ'ଣ ହେଲା ନା, ଆମର ଯେଉଁ ସଡ଼କରେ ଯେଉଁ ଆକ୍ସିଡେଣ୍ଟ ଦୁର୍ଘଟଣାମାନ ଘଟୁଛି ବିଭିନ୍ନ ପ୍ରକାର ନେଗ୍ଲିଜେନ୍ସ ପାଇଁ, ଡ୍ରାଇଭର ହେଉ ବା ଆପଣଙ୍କର ପରୋକ୍ଷରେ ଅନ୍ୟମାନଙ୍କର ଟ୍ରାଫିକ୍ ନିୟମ ଭାଇଲେସନ୍ ପାଇଁ, ସେମାନଙ୍କୁ ସଚେତନତା କରାହେଉଛି ଯେ ଆପଣ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଚାନ୍ଦବାଲିର ଆମେ ପ୍ରତ୍ୟେକ ବ୍ଲକରେ, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏଇଭଳି ର୍ୟାଲି ଆୟୋଜନ କରୁଛୁ। ଫଳରେ ଆମର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲୋକମାନଙ୍କୁ ସଚେତନତା ଏ ବିଷୟରେ କରାଇବୁ ଏବଂ ଭବିଷ୍ୟତରେ ଦୁର୍ଘଟଣା କେମିତି ହ୍ରାସ ପାଇବ, ସେ ବିଷୟରେ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଏ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ବିନ୍ଦୁରେଖା ଦାସ। ମୁଁ ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ। ଆମେ ଆଜି ଏଇ ସଡ଼କ ସୁରକ୍ଷା ଦିବସ ପାଳନ କରୁଛୁ, ଯାହାଦ୍ୱାରା କି ଆମେ ଲୋକମାନଙ୍କୁ ସଚେତନ ଜଣାଇ ପାରିବୁ ଯେ କିପରି ଗାଡ଼ି ଚଳାଇବାକୁ ହେବ ଏବଂ 18 ବର୍ଷରୁ କମ୍ ପିଲା ଯେଉଁମାନେ ଗାଡ଼ି ଚଲାନ୍ତି, ସେମାନଙ୍କୁ ଆମେ ମନା କରିଛୁ, ମନା କରିବାକୁ ଚାହୁଁଛୁ ଯେ ସେମାନେ ନ ଚଲାନ୍ତୁ, ଯାହାଫଳରେ ଗାଡ଼ି ଆକ୍ସିଡେଣ୍ଟ ନ ହେବ। ଆଉ ହେଲମେଟ୍ ପିନ୍ଧିକି ଗାଡ଼ି ଚଳାଇବା ଆବଶ୍ୟକ, ଆଉ ମଦ୍ୟପାନ ନ କରିକି ବି ଗାଡ଼ି ଚଳାଇବା ଆବଶ୍ୟକ, ଯାହାଫଳରେ ବହୁ ଜୀବନ ରକ୍ଷା ହୋଇପାରିବ। Thank you.
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।